ମୋ ପରିକା ଆପଣମାନେ ବି ଥରେ ବିନା ପିଆଜ ରସୁଣର ଦହି ପୋଟଳ ବନେଇକି ଦେଖନ୍ତୁ ତ। ଆପଣ ନା ୟାକୁ ଯଦି ଥରେ ଟ୍ରାଏ କରୁଛନ୍ତି ନା, ପିଆଜ ରସୁଣ ଦେଇକି ଆଉ କେବେ ବି ଦହି ପୋଟଳ ବନେଇବେନି। ଏଇଟା ନା ମୁଁ ସମ୍ପୂର୍ଣ୍ଣ ଭିନ୍ନ ଶୈଳୀରେ ବନେଇଛି ଆଉ ଘରୁଆ ମସଲାରେ ବନେଇଛି, ଯେଉଁଟାକି ଆମ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଆଉ ଏଇଟା ନା ବହୁତ ହି କମ୍ ସମୟ ମଧ୍ୟରେ ବନିଯିବ ଆଉ ଖାଇବାକୁ ତ ବହୁତ ହି ଟେଷ୍ଟି। ୟା ସାଇଡ଼୍ରେ ଯଦି ଆପଣଙ୍କ ପାଖରେ ନା ପଲଉ ଅଛି, ତାହେଲେ ତ ଆପଣଙ୍କ ଖାଇବାଟା ପୁରା ଜମିଯିବ। ଚାଲନ୍ତୁ ତାହେଲେ ରେସିପିଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ 250 ଗ୍ରାମର ପୋଟଳ ନେଇଛି। ପ୍ରଥମେ ମୁଁ ତାକୁ ଭଲସେ ଧୋଇ ନେଇଛି। ଏବେ ଆମେ ଯେଉଁ ତା'ର ସାଇଡ଼୍ରେ ମୁଣ୍ଡି ଗୋଡ଼ା ଅଛି ନା, ତାକୁ ପ୍ରଥମେ କାଟିକି ହଟେଇ ନେବା। ଆଉ ଆମର ଯେଉଁ ଏଇ ପୋଟଳଟା ନା, ଏଇଟାର ଚୋପା ଟିକେ ମୋଟା ଚୋପା ଥାଏ, ସେଥିପାଇଁ ପ୍ରଥମେ ମୁଁ ତାକୁ ଚାଞ୍ଚି ନେଉଛି। ତାପରେ ଗୋଟେ ଆମେ ଚାଞ୍ଚି ସାରିଲା ପରେ ତାପରେ ଗୋଟେ ମଝିରେ କଟ୍ ଲଗେଇ ନେବା, ହେଲେ ଆମର ଯେଉଁ ପୋଟଳ ଭିତରେ ନା ମସଲାଟା ବଢ଼ିଆ ସେ ପଶିବ, ଖାଇବାକୁ ବି ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଯେଉଁ ସାଇଡ଼୍ରେ ମୁଁ କଟ୍ ଲଗେଇଥିଲି ତା'ର ଅପୋଜିଟ୍ ସାଇଡ଼୍ରେ ଏମିତି ଟିକେ ଚାଞ୍ଚି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ସେମିତି ସବୁ ପୋଟଳକୁ ଚାଞ୍ଚି ନେଇଛି। ଆଉ ଏଇଠି ଦେଖନ୍ତୁ, ଆଳୁ ବି ତା ସହିତ ନେଇଛି। ଚାଲନ୍ତୁ ପ୍ରଥମେ ଆମେ ଗୋଟେ ମସଲା ପ୍ରିପେୟାର କରିବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ କିଛି ପୋସ୍ତ ଦାନା ନେଇଛି। ଆଉ ଏଇଠି ଦେଖନ୍ତୁ, 6ରୁ 7ଟା କାଜୁ। ଆମେ ୟାକୁ କ'ଣ କରିବା ନା, ବିନା ପାଣି ଦେଇକି ଶୁଖିଲାରେ ଟିକେ ଗ୍ରାଇଣ୍ଡ କରିନେବା, କାହିଁକିନା ଆମର ଯେଉଁ ପୋସ୍ତ ଦାନାଟା ନା, ସେଇଟା ମାନେ ଭଲସେ ବାଟି ହୁଏନି ଚିକଣ କରିକି। ପ୍ରଥମେ ଯଦି ଆପଣ ବାଟିବା ପୂର୍ବରୁ ତାକୁ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରି ନେଉଛନ୍ତି ନା, ତାହେଲେ ଆମର ଯେଉଁ ପୋସ୍ତର ପେଷ୍ଟଟା ଟିକେ ଠିକ୍ ହୁଏ। ଆଉ ଏଇଠି ମୁଁ ଏବେ କ'ଣ କରିବି ନା, ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିସାରିଛି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇକି 2ରୁ 3 ମିନିଟ୍ ଛାଡ଼ିଦେବା। ସେତିକି ଭିତରେ ମୁଁ ଆଉ ଗୋଟେ ମସଲା ପ୍ରିପେୟାର କରିବି। ଏଇଠି ମୁଁ ଗୋଟେ ବଡ଼ ଚାମଚରେ ହାଫ୍ ଚାମଚ ପାନମଧୁରୀ, ହାଫ୍ ଚାମଚ ନେଇଛି ମୁଁ ଗୋଟା ଜିରା ଆଉ ହାଫ୍ ଚାମଚ ନେଇଛି ଧଣିଆ। ୟାକୁ ଏବେ ଆମେ ନା କ'ଣ କରିବା, ପ୍ରଥମେ ହେମଦସ୍ତାରେ ମୁଁ କୁଟି ନେଉଛି। ଆପଣ ଚାହିଁଲେ ୟାକୁ କ'ଣ କରିବେ ନା, ଶୁଖିଲା ହିଁ ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଦେଇକି ଗୋଟେ ପେଷ୍ଟ ବନେଇବେ। ଏଇଠି ଦେଖନ୍ତୁ, ଟିକେ ଖଦଡ଼ିଆ ଖଦଡ଼ିଆ ହେଇକି ଗୋଟେ ପେଷ୍ଟଟା ହେଇଛି। ତାପରେ ଏଇଠି ଅଦା, 1 ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କା ମୁଁ ତାକୁ ଆଡ଼୍ କରିଦେଉଛି। ଆପଣ ଯଦି ଅଧିକା ରାଗ ଖାଆନ୍ତି, ତାହେଲେ ଆପଣ ଟିକେ ଅଧିକା ଲଙ୍କା ଦେଇକି ଏଇଠି ଗୋଟେ ପେଷ୍ଟଟା ବନେଇ ନେବେ। ତାକୁ ମୁଁ ସେ ପେଷ୍ଟଟା ବନେଇ ନେଇଛି। ଏବେ ତାକୁ ମୁଁ ସାଇଡ଼୍ରେ ରଖିକି ଏଇଠି ଦେଖନ୍ତୁ, ଆମର ଯେଉଁ ପୋସ୍ତ ଦାନାକୁ ମୁଁ ଅଳ୍ପ ପାଣି ଦେଇକି କିଛି ସମୟ ପୂର୍ବରୁ ଭିଜେଇକି ରଖିଥିଲି ନା, ଏବେ ସେଥିରେ ମୁଁ କ'ଣ କରିବି ନା, ଆମର ଏଇ ଯେଉଁ ଦହିଟା ନେଉଛି, ଦହିଟା ଏଇଠି ଏବେ ଗ୍ରାଇଣ୍ଡ କରିଦେଲେ କ'ଣ ହେବ ନା, ଆମେ ଯେତେବେଳେ ଦହି ପୋଟଳଟା ବନେଇବା, ମାନେ ପୋଟଳ ତରକାରୀଟା ବନେଇବା ନା, ଦେଖିବେ ଦହିଟା ଛିଣ୍ଡିଯାଏ। ଏଇ ଷ୍ଟେଜ୍ରେ ହିଁ ଆପଣ ଯଦି ତାକୁ ଗ୍ରାଇଣ୍ଡ କରି ନେଉଛନ୍ତି ନା ପୁରା ସ୍ମୁଥଲି, ତାହେଲେ ସେଇଟା ଆଉ ଫାଟିବନି। ଆଉ ଆମର ପେଷ୍ଟଟା ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ପ୍ରଥମେ କଡ଼େଇ ବସେଇ ନେଇଛି, ସେଥିରେ ରିଫାଇଣ୍ଡ ତେଲକୁ ଗରମ କରି ନେଇଛି। ଆଉ ଗରମ ହେଲା ପରେ ଯେଉଁ ଆମେ କାଟିକି ରଖିଥିଲେ ପୋଟଳକୁ, ତାକୁ ଆଡ଼୍ କରିଦେବା। ଆଉ ଆପଣ ଯଦି ଏଇଠି ସୋରିଷ ତେଲ ନେଉଛନ୍ତି ନା ରିଫାଇଣ୍ଡ ତେଲ ବଦଳରେ, ତାହେଲେ ତା'ର ଟେଷ୍ଟଟା ଆଉ ଟିକେ ବି ବଢ଼ିଆ ଆସିବ, ଆଉ ନ ନେଲେ ବି ଟେଷ୍ଟ ଭଲ ହିଁ ରହିବ। ଏଇଠି ଦେଖନ୍ତୁ, ମୁଁ ଲୁଣ ଆଉ ହଳଦୀକୁ ଏଇଠି ଆଡ଼୍ କରିଦେଲି। ଆଉ ତାକୁ ଟିକେ ଚଲେଇ ନେବା ପରେ ଆମେ ସେଥିରେ ଯେଉଁ ଆଳୁକୁ କାଟିକି ରଖିଥିଲେ ନା, ତାକୁ ଏଇଠି ଆଡ଼୍ କରିଦେବା। ଆଡ଼୍ କରିଦେଇକି ସବୁକୁ ଭଲସେ ମିକ୍ସ କରିବା। ଆଉ ଏଇ ଯେଉଁ ଆମେ ପୋଟଳ ଆଉ ଆଳୁକୁ ଏବେ ଆଡ଼୍ କଲେ ନା, ସେଇ ଆମେ ହଳଦୀ ଲୁଣ ଦେଇଛେ, ତ ଟିକେ ଗ୍ୟାସ୍ର ଫ୍ଲେମ୍ଟାକୁ ଧ୍ୟାନ ଦେଇକି ଦେଖୁଥିବେ, ନହେଲେ ତଳପଟୁ ପୋଡ଼ିଯିବ। ସବୁକୁ ଏଇଠି ବଢ଼ିଆ ସେ ମିକ୍ସ କରିଦେବା ଆଉ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ତାକୁ ଆମେ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ମିଡ଼ିୟମ୍ ଫ୍ଲେମ୍ରେ ସେତିକି ଭିତରେ ଥରେ ଦୁଇଥର ଆପଣ ଉଠେଇକି ଦେଖି ନେଉଥିବେ କି ଆପଣଙ୍କର ଭଜାଟା ଠିକ୍ସେ ଭାଜି ହେଲା କି ନାହିଁ, ପୋଟଳ ଆଉ ଆଳୁ ଗୁଡ଼ା। ଏଇଠି ଦେଖନ୍ତୁ, ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ହଁ, ଏଇଠି ନା ଆପଣ ଯେତେବେଳେ ଘୋଡ଼େଇ ଦେଉଛନ୍ତି ଆଉ ଫ୍ଲେମ୍ଟା ମିଡ଼ିୟମ୍ ଫ୍ଲେମ୍ରେ ରଖୁଛନ୍ତି ନା, ତ ଟିକେ ଟିକେ ମଝିରେ ମଝିରେ ଦେଖିକି ଚଲେଇ ନେବେ, ନହେଲେ ପୋଡ଼ିଯିବ। ଆଉ ଏଇଠି ଦେଖନ୍ତୁ, ତାପରେ ମୁଁ ସବୁକୁ କାଢ଼ି ନେଲା ପରେ ସେଥିରେ ହଳଦୀ ପାଉଡ଼ର ନେଇଛି ଆଉ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ନେଉଛି କଲର୍ ପାଇଁ। ଏଇଠି ଏଇ ଯେଉଁ ଆମେ ହଳଦୀ ପାଉଡ଼ରଟା ଆଉ କାଶ୍ମୀରୀ ଲଙ୍କାଗୁଣ୍ଡଟା ଦେଲେ ନା, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିଥିବା, ନହେଲେ ପୋଡ଼ିଯିବ, କଲର୍ ତ ଆସିବନି। ଆଉ ଗୋଟେ ପୋଡ଼ା ପୋଡ଼ା ହଳଦୀର ଆଉ ଲଙ୍କା ଗୁଣ୍ଡଟା ଯଦି ପୋଡ଼ିଗଲା, ତା'ର ବାସ୍ନାଟା ଭଲ ଆସେନି। ତାପରେ ଆମେ ଯେଉଁ ଅଦା ଆଉ କଞ୍ଚା ଲଙ୍କା, ଜିରା, ପାନମଧୁରୀ ଆଉ ଧଣିଆ ଥିଲା, ତା'ର ପେଷ୍ଟଟାକୁ ମୁଁ ଆଡ଼୍ କରିଦେଲି। ତାକୁ ଦେଇକି ସବୁକୁ ବଢ଼ିଆ ସେ ମିକ୍ସ କରିବା। ଆଉ ଆମେ ମସଲାଟାକୁ ଏବେ ଏଇଠି ବଢ଼ିଆ ସେ ଫ୍ରାଏ କରିନେବା। ତାପରେ ଟିକେ ଫ୍ରାଏ ହେଇଗଲା ପରେ ସେଇଠି କସୁରୀ ମେଥି ମୁଁ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଏଇଠି ନେଇଛି ମୁଁ ସବଜି ମସଲା, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରନ୍ତି। ତାପରେ ସବଜି ମସଲାକୁ ଆଡ଼୍ କରିସାରିଲା ପରେ ଆମେ ଯେଉଁ ଦହି ଆଉ ପୋସ୍ତଦାନା କାଜୁର ଯେଉଁ ପେଷ୍ଟଟା ରଖିଥିଲେ ନା, ତାକୁ ଏଇଠି ଆଡ଼୍ କରିଦେବା। ଆଉ ଏଇଠି ନା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 3ରୁ 4 ମିନିଟ୍ ତାକୁ ଫ୍ରାଏ ହେବା ପାଇଁ ଘୋଡ଼ଣୀ ଘୋଡ଼େଇକି ଫ୍ରାଏ କରିବେ। ତାପରେ ଆପଣ ଯେଉଁ 3ରୁ 4 ମିନିଟ୍ ପରେ ମସଲାଟା ଫ୍ରାଏ ହେଇଯିବ ନା, ଏଇଠି ଦେଖନ୍ତୁ, ମୁଁ ଯେଉଁ ମସଲାଟା ଆଡ଼୍ କରିସାରିଲା ପରେ ସେଥିରେ ଏବେ ଲୁଣ ବି ଦେଇଦେଉଛି। ଲୁଣଟାକୁ ଦେଇଦେଲେ ଏଇ ଷ୍ଟେଜ୍ରେ କ'ଣ ହୁଏ ନା, ମସଲାଟା ଜଲ୍ଦି ଫ୍ରାଏ ହେଇଯାଏ। ଆଉ ଆପଣ ଏଇ ତରକାରୀଟାରେ ନା ମସଲାଟାକୁ ଯେତେ ବଢ଼ିଆ ସେ ଫ୍ରାଏ କରିବେ, ତା'ର ଟେଷ୍ଟ ସେତିକି ବଢ଼ିଆ ଆସେ। ଆଉ ଏଇଠି ମୋର ଗୋଟେ ମିଷ୍ଟେକ୍ ହେଇଗଲା କି ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ମସଲାଟା ଯେତେବେଳେ ହେଲା ଆଉ ପୋଟଳ ଗୁଡ଼ାକୁ ଆଡ଼୍ କଲି, ସେଇଟା ମୋର ସ୍କିପ୍ ହେଇଯାଇଛି। ମୋତେ କ୍ଷମା କରିଦେବେ, ମୁଁ ଜାଣିପାରିଲିନି। ଛୋଟ ଛୁଆ ଘରେ ଅଛି ନା, ତ ସେ ଆସିକି କାନ୍ଦିଲାରୁ ମୁଁ ପଳେଇ ଆସିଛି ସେଇ ଷ୍ଟେଜ୍ରେ, ଆଉ ମୁଁ ସେଇଟା ରେକର୍ଡ଼ କରିବା ପାଇଁ ହିଁ ଭୁଲି ଯାଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଏଇଠି ଦେଖନ୍ତୁ, ମୁଁ ଆଡ଼୍ କରିସାରିଲି। ମସଲାଟା ଯେତେବେଳେ ମୋର ଭଲ ଭାବରେ ଫ୍ରାଏ ହେଇଯିବ, ସେତେବେଳେ ଆପଣ କ'ଣ କରିବେ ନା, ମସଲାଟା ଫ୍ରାଏ ହେଇସାରିଲା ପରେ ଆଳୁ ଆଉ ପୋଟଳକୁ ଆଡ଼୍ କରିଦେବେ ଆଉ ମିକ୍ସ କରିକି ଘୋଡ଼ଣୀ ଘୋଡ଼େଇକି ତାକୁ ଟିକେ ଫ୍ରାଏ ହେବା ପାଇଁ ଏମିତି ଛାଡ଼ିଦେବେ। ବେଶୀ ନୁହଁ, 3ରୁ 4 ମିନିଟ୍ ଫ୍ରାଏ କରିନେବେ। ଏଇଠି ଦେଖନ୍ତୁ, ଆଳୁ ପୋଟଳ ସବୁ ବଢ଼ିଆ ସେ ସିଝିଗଲାଣି ଆଉ 20% ପାଖାପାଖି କୁକ୍ ହେବା ପାଇଁ ବାକି ଅଛି। ଏଇଠି ଦେଖନ୍ତୁ, ମୁଁ ଏବେ ପାଣି ଆଡ଼୍ କରିଦେଉଛି। ଏଇଠି ନା ଆପଣ ଯେତେ ବଢ଼ିଆ ସେ ଫ୍ରାଏ କରିବେ ପୋଟଳକୁ, ପୋଟଳ ଆଳୁକୁ ଯେଉଁ ଆଡ଼୍ କଲେ, ସେତେବେଳେ ବି ଆପଣ ଯେତେ ବଢ଼ିଆ ସେ ଫ୍ରାଏ କରିବେ, ଏଇ ଯେଉଁ ମସଲାଟାର ବାସ୍ନାଟା ନା ଏତେ ବଢ଼ିଆ ଆସିବ, ଆପଣଙ୍କୁ ଲାଗିବନି କି ଏଇଟା ଘରେ ବନେଇଛନ୍ତି, ଏଇଟା ମନ୍ଦିରର ତରକାରୀ ପରିକା ହିଁ ଲାଗିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣ ଥରେ ବନେଇଲେ ହିଁ ଜାଣିପାରିବେ, ୟାର ବାସ୍ନା ନା ଆପଣଙ୍କ ଘର ସାରା ମହକିଯିବ। ଏଇଠି ଦେଖନ୍ତୁ, ମୁଁ ପାଣି ଦେଇ ସାରିଲା ପରେ ଆଉ 3ରୁ 4 ମିନିଟ୍ ଘୋଡ଼େଇ ଦେଇଥିଲି। ଆଉ ଆପଣଙ୍କୁ ଯେତିକି ଯେମିତି ଗ୍ରେଭି ଦରକାର ନା, ସେଇ ଅନୁସାରେ ଆପଣ ଏଇଠି ବନ୍ଦ କରିବେ। ଏଇଟା ମୋର 3ରୁ 4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ମୋତେ ଏତିକି ହିଁ କନସିଷ୍ଟେନ୍ସିର ଗ୍ରେଭି ଦରକାର, ସେଥିପାଇଁ ମୁଁ ଏଇଠି ଏବେ କ'ଣ କଲି ନା, ଅଳ୍ପ ମାନେ ଗୋଟେ ଚାମଚର ଗୋଟେ ଭାଗ ଚିନି ଦେଇଛି ଆଉ ଟିକେ ଗରମ ମସଲା। ଆପଣ ଏଇଠି କ'ଣ କରିବେ ନା, ଆପଣଙ୍କ ପାଖରେ ଯଦି ଘିଅ ଅଛି ନା, ତାହେଲେ ଘିଅ ଟିକେ ଦେଇଦେବେ। ଦେଖିବେ ୟାର ଯେଉଁ ବାସ୍ନାଟା ନା ପୁରା ମନ୍ଦିରର ତରକାରୀ ପରିକା ହିଁ ବାସ୍ନା ହେବ। ଆଉ ଭୋଜିମାନଙ୍କରେ ବି ଯେଉଁ ମିଳେ ନା ଦହି ପୋଟଳ କିମ୍ବା ପୋଟଳ କୁରୁମା, ତାର ବାସ୍ନା ଠିକ୍ ଏମିତି ହିଁ ରହିବ। ଏଇଟା ଆପଣ ରୁଟି, ପରଟା, ଭାତ, ପଲଉ ଯାହା ସହିତ ଖାଆନ୍ତୁ, ଭାରି ବଢ଼ିଆ ଲାଗିବ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ।